ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶଳା ଶାଗ ନେଇଛି। କୋଶଳା ଶାଗକୁ ଆଉ ନାଡ଼ିକୁ ଅଲଗା କରିନେବା। ଶାଗକୁ ଆମେ ଭଲ ଭାବରେ ବାଛି ନେବା। ଏମିତି ସବୁକୁ ଅଲଗା କରିନେବା। ଆଉ ଖଡ଼ା ଗୁଡ଼ିକୁ ଏମିତି ଆମେ କାଟି ନେଇଛେ। ଏଥିରେ ପରିବାରେ ମୁଁ ଆଳୁ ଆଉ ବାଇଗଣକୁ ଦେଇଛି। ଆପଣମାନେ ଚାହିଁଲେ ଅଲଗା ପରିବା ବି ମିଶାଇ ପାରନ୍ତି। ପିଆଜ ଗୋଟେ, ରସୁଣ ଅଳ୍ପ କିଛି, କଞ୍ଚା ଲଙ୍କା। ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ସମୟରେ ଆମେ ଅଳ୍ପ ଜିରା, ସୋରିଷ ଅଳ୍ପ, ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କଡ଼େଇ ବସେଇଛି। କଡ଼େଇ ଗରମ ହେଲେ ତେଲ ଅଳ୍ପ ଦେବା। ତେଲ ଗରମ ହେଇଗଲେ ଆମେ ଏଥିରେ ବଡ଼ି ଗୁଡ଼ିକୁ ଭାଜି ନେବା। ଭଜା ହେଇଗଲାଣି, ଏବେ ଆମେ କାଢ଼ି ଆଣିବା। କଡ଼େଇରେ ପୁଣି ତେଲ ଦେବା। ତେଲ ଗରମ ହେଇଗଲାଣି, ଅଳ୍ପ ସୋରିଷ, ଅଳ୍ପ ଜିରା, ଯେଉଁ କଟା ଯାଇଥିବା ଖଡ଼ା ଆଉ ଆଳୁ ବାଇଗଣର ମିଶ୍ରଣ ଥିଲା, ଭଲ ଭାବରେ ଧୋଇକି ଏଥିରେ ପକାଇ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରାଇ ରଖାଯାଇଥିଲା, ସେଇଟା ଦେଇଦେଇଛି। ଭଲ ଭାବରେ ମିଶାଇ ନେବା। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ ସନ୍ତୁଳି ନେବା। ଦୁଇଟି ବିଲାତି ମୁଁ କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରି, ମିଶାଇ ନେବା। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ସବୁ ପରିବା ବି ସିଝିଯିବ ଆଉ ଖଡ଼ା ଗୁଡ଼ିକ ବି ଭଲ ଭାବରେ ସିଝିଯିବ। ଏମିତି ଆମେ ମଝିରେ ମଝିରେ ଢାଙ୍କଣା ଖୋଲିକି ଦେଖୁଥିବା। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅଳ୍ପ କି ପାଣି ଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ପ୍ରସ୍ତୁତ ହୋଇଯାଇଛି ଏବେ କୋଶଳା ଖଡା ରାଇତା। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।